ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କୁ ରୁନା। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଉ ସେମିତି ଭଲରେ ଥାଆନ୍ତୁ। ଏବେ ସବୁ ଇନଷ୍ଟାଗ୍ରାମରେ ଏମିତିକା ଭାଉଜମାନେ ବାହାରିଛନ୍ତି ଭାଇମାନେ, ତାଙ୍କର କି ଜ୍ଞାନ, କି ବୁଦ୍ଧି ଆଉ କି ପ୍ରଶ୍ନ। ଚାଲନ୍ତୁ ସେ ପ୍ରଶ୍ନଟିକୁ ଶୁଣିବା।
ଫଟା ଫଟା ସେ ଜନମ ଫଟା, ଫଟା ଚାରିପାଖେ ବାଳ।
Yeah.
ବୁଜିଦେଲେ ତାକୁ ବୁଜି ହୋଇଯାଏ, ଖୋଲିଦେଲେ ନିର୍ମଳ। କହିଲ, ଏହାର ଉତ୍ତର କ'ଣ ହବ?
ଭାଇମାନେ, ଆପଣମାନେ ତ ପ୍ରଶ୍ନଟି ଶୁଣିଲେ, ଆର ଉତ୍ତରଟି କ'ଣ ହବ କମେଣ୍ଟ କରିକି ଜଲ୍ଦି ଜଣାନ୍ତୁ। ଚାଲନ୍ତୁ ରାଣୀ ଦିଦିକି ପଚାରିବା ଆର ଉତ୍ତରଟି କ'ଣ ହବ। ନା ନା ରାଣୀ ଦିଦି, ସେଟା ନୁହଁ। ନାଇଁ, ମୋର କହିବା କଥା ହଉଛି ଭାଉଜ, ତୁମର ଯୋଉ ପ୍ରକାର ଟ୍ୟାଲେଣ୍ଟ ଅଛି, ମତେ ତ ଲାଗୁଛି ତୁମେ ରଜ କୁଇନରେ ଜଜ୍ ହେଇକି ବସିବା କଥା। ଏଥିପାଇଁ କଣ ପାଇଁ ବାହାରୁଛ?
तेल लगा के।
ଭାଉଜ, ଏମିତିକା ଗୋଟେ ଦିଟା ବାଳ କ୍ୱେଶ୍ଚନ ପଚାରିଥାନ୍ତ ଅଡିସନରେ, ଅଡିସନକୁ ଦେଇତେ ଆସିଥିବେ ପିଲା ତ ପିଲା, ଜଜ୍ ମାନେ ବି ଆର ଉତ୍ତର ଖୋଜିକି ପାଇନଥାନ୍ତେ। ତାପରେ ତୁମ ହେଇଯାଇଥାନ୍ତ ରଜ କୁଇନର ରାଣୀ, ମାନେ ଟୋଟାଲ ଉପରେ ମୁକୁଟଟା ଖାଲି ତୁମର।
भाईजान, कुछ ज्यादा नहीं हो गया ये? मतलब कुछ भी।
ଛାଡ଼ ଭାଇମାନେ, ଭାଉଜକୁ ଉତ୍ତରଟି ଜଣାଇଦେବା। ଭାଉଜ, ଉତ୍ତରଟି ହେଉଛି ଆଖି। କଣ ଠିକ କହିଲି ତ? ଭାଇମାନେ, ଆପଣମାନେ କଣ ଭାବୁଥିଲେ କମେଣ୍ଟ କରି କୁହନ୍ତୁ। ଭାଇମାନେ, ଖାଲି କଣ ଏତିକିରେ ସରିଲାନି, ଆଉ ଗୋଟେ ବି ଅଛି। ଚାଲନ୍ତୁ ଭାଉଜ ମୁହଁରୁ ଶୁଣିବା ତାଙ୍କ ପ୍ରଶ୍ନ।
2000 years
ମୁଁ ଗୋଟେ ପ୍ରଶ୍ନ କହିବି, ଆପଣମାନେ ପ୍ରଶ୍ନର ଉତ୍ତର ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଦେବେ।
Your question.
ପ୍ରଥମେ ଖୋଲିବ, ତାପରେ ଚିପିବ, ତାପରେ ଲଗେଇବ, ତାପରେ ଗଳେଇ ଦେବ, ତାପରେ ହଲେଇ ଦେବ। କହିଲ ଦେଖି ଆନ୍ସରଟା କ'ଣ?
बैगन।
ଭାଇମାନେ, ଆପଣମାନେ ତ ପ୍ରଶ୍ନଟି ଶୁଣିଲେ, ଆର ଉତ୍ତରଟି କଣ ହବ କମେଣ୍ଟ କରିକି ଜଲ୍ଦି ଜଣାନ୍ତୁ। ହେ ମୋର ମହାନ ଭାଉଜ, ତୁମେ ସବୁ କଣ ଖାଉଛ ଆଉ ଏମିତିକା ପ୍ରଶ୍ନ କେମିତିକା ବନଉଛ? ଏ ପ୍ରଶ୍ନ ପଜିଟିଭ ଆଡ଼େ ଯେତିକି ନ ଯାଉଛି, ତା ତିନି ଗୁଣା ନେଗେଟିଭ ଆଡ଼େ ଯାଉଛି।
प्यारी समझ गई।
ଭାଇମାନେ, ଭାଉଜଙ୍କ ଦେହରେ ଟ୍ୟାଲେଣ୍ଟ କୋଟି କୋଟି ଭରା ହେଇଛି, ନହେଲେ ଏମିତିକା ବାଳ ପ୍ରଶ୍ନ କେମିତିକା ପଚାରି ପାରିଥାନ୍ତେ? ଭାଉଜ, ତୁମର ଟିକେ ଦବ ମାନେ ପାଦ ଧୂଳି।
बड़ा हरामी हो बेटा।
ଭାଉଜ, ତୁମର ଯୋଉ ପ୍ରକାର ଟ୍ୟାଲେଣ୍ଟ, ମୁଁ କନଫର୍ମ ତୁମେ ନିହାତି ନାସାର କାମ କରିଥିବ, ନହେଲେ ଟୁଥପେଷ୍ଟ ଆଉ ବ୍ରଶକୁ ଏମିତି ଘାଣ୍ଟା ଚକୁଟା ଚକୁଟା ଘାଣ୍ଟା କରି ପ୍ରଶ୍ନ କଲ, ପଜିଟିଭ କମ ଉତ୍ତର, ନେଗେଟିଭ ତ ସମସ୍ତେ ବେଶୀ ଭାବୁଥିବେ।
समझ रहे हो आप? समझ रहे हो ना?
ଭାଇମାନେ, ଏ ପ୍ରଶ୍ନଟିର ଉତ୍ତର ଆପଣମାନେ ପାଇସାରିଥିବେ। ଆର ଉତ୍ତରଟି ହେଉଛି ଟୁଥପେଷ୍ଟ ଆଉ ବ୍ରଶ। ସେ ପ୍ରଶ୍ନ ପୁଣି ଘାଣ୍ଟି ଚକୁଟିକି। ଚାଲନ୍ତୁ ଭାଇମାନେ, ଆଉ ଗୋଟେ ନମୁନାକୁ ବି ଦେଖିନେବା, ତାଙ୍କର କ'ଣ ପ୍ରଶ୍ନ।
ସବୁ ପୁଅ ପିଲାମାନଙ୍କ ପାଖରେ ଥାଏ, କାହାର ବଡ଼ କାହାର ଛୋଟ, ଆଉ ବାହାଘର ପରେ ସବୁ ସ୍ତ୍ରୀମାନଙ୍କୁ ମିଳିଥାଏ। କହିଲ ସେ ଜିନିଷଟି କଣ?
ଏ ପ୍ରଶ୍ନଟିର ଉତ୍ତର ଖାଲି ଆପଣମାନେ ହିଁ ଦେବେ। କ'ଣ କହୁଛନ୍ତି? ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ ଆର ଉତ୍ତରଟି ସବୁ କ'ଣ ହବ। ତ ରହୁଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା।